ହାଏ, ହ୍ୟାଲୋ, ନମସ୍କାର। ମୁଁ ବିକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କେରଳାର ମାଲପୁଜା ଡ୍ୟାମ୍ରେ। ତ ଏଠି କ'ଣ କ'ଣ ଅଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ଫାଇନାଲି ଆମେ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଡ୍ୟାମ୍ରେ ଲେଖା ଅଛି ମାଲପୁଜା ଡ୍ୟାମ୍। ଚାରୋଟି ଗେଟ୍ ଅଛି ତାର। ଦେଖୁଥିବେ କେତେ ଜୋର ସେ ପାଣି ବହି ଯାଉଛି। ତ ଦେଖନ୍ତୁ କେତେ ଜୋର ସେ ପାଣି ପଡ଼ୁଛି। ତ ମୋ ସାଙ୍ଗରେ ବି ମୋର ସାଙ୍ଗମାନେ ବି ଆସିଛନ୍ତି, ସେପଟେ ସମସ୍ତେ ଫଟୋ ଉଠାଉଛନ୍ତି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭ୍ୟୁଜ୍ ଅଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଏପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଝୁଲା ପୋଲ। ପୁରା ଡ୍ୟାମ୍ର ଏପଟରୁ ସେପଟ ଯାକେ ଝୁଲା ପୋଲଟି ତିଆରି ହେଇଛି। ଏ ଝୁଲା ପୋଲରେ ମଧ୍ୟ ବହୁତ ସାରା ପର୍ଯ୍ୟଟକମାନେ ବୁଲନ୍ତି। ଦେଖୁଥିବେ ପାଣି କେମିତି ଗରମ ପାଣି ଫୁଟିଲା ଭଳିଆ ଫୁଟୁଛି। ଏ ସୟନ ଏଠି ଫଟୋ ଉଠାଉଛନ୍ତି, ଏଠି ପଞ୍ଚୁ ଆଉ ନୀଲୁ ଫଟୋ ଉଠାଉଛନ୍ତି। ତ ଦେଖିପାରୁଥିବେ ବର୍ଷା ବି ଟିକେ ଟିକେ ହେଉଛି। ଦେଖନ୍ତୁ, ଲେଖା ହେଇଛି ମାଲପୁଜା ଡ୍ୟାମ୍। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏବେ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହେଲା ରୋପିଙ୍ଗୀ। ଏଇଠି ମାନେ ଡ୍ୟାମ୍ର ଟୋଟାଲି ଭ୍ୟୁଜ୍ ଏଇଠି ରୋପିଙ୍ଗରେ ଗଲେ ଟୋଟାଲି ଭ୍ୟୁଜ୍ ଦେଖାଯାଏ। ତ ବହୁତ ମଜା ଲାଗେ।
ବର୍ତ୍ତମାନ ରୋପିଙ୍ଗରେ ବୁଲୁଛୁ।
ଆପଣମାନେ ଯଦି ବି କେବେ କେରଲା ଆସୁଛନ୍ତି, ନିଶ୍ଚିନ୍ତ ଏଠିକି ଆସନ୍ତୁ, ଟିକେ ବୁଲିକି ଏନ୍ଜୟ କରନ୍ତୁ।
ମାଲକାରେ ମାଲପୁଜା ଡ୍ୟାମ।
ବହୁତ ସୁନ୍ଦର ଜାଗା, ବହୁତ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ହଁ,
ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଆମର କେରଳା। ହୁଁ, କୋଉଠି ଅଛୁ?
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ବୁଲାବୁଲି ସଇଲା। ତ ଆପଣମାନେ ଚାହିଁଲେ ବି ଏଠି ଆସି ବୁଲିକି ଯାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁଜ୍ ଦେଖିଲେ ଆପଣମାନେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଥରେ ଭେଟ ହବ ଆଉ ଏକ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହିଲୁ, ବାଏ ବାଏ।